ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଘ ମହାବୀର ଶାନ୍ତି ସଂଗଠନ ଦ୍ୱାରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ କରୋନା ସମ୍ପର୍କିତ ସଚେତନତା, ସାମାଜିକ ଦୂରତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ମହାବୀର ଶାନ୍ତି ସଂଗଠନର ଆବାହକ ତଥା ଅବସରପ୍ରାପ୍ତ ସୈନିକ ସୁକାନ୍ତ କୁମାର ପରିଡ଼ାଙ୍କ ନେତୃତ୍ୱରେ ଲୋକଙ୍କୁ ଲକଡାଉନ ଅବଧି ଶେଷ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗାଇଡଲାଇନକୁ ମାନି ଚଳିବା ପାଇଁ ସଚେତନ କରାଯାଇଥିଲା। ତରାଜଙ୍ଗ ଗ୍ରାମରେ ମହିଳାମାନଙ୍କୁ ମାସ୍କ ବାନ୍ଧି ସଚେତନ କରାଯିବା ସହ ମାସ୍କର ଉପକାରିତା ସମ୍ପର୍କରେ ସଂଗଠନ ପକ୍ଷରୁ ବୁଝାଯାଇଥିଲା। ପରଜଙ୍ଗ ଗ୍ରାମରେ ମହିଳାମାନଙ୍କୁ ମାସ୍କ ବାନ୍ଧି ସଚେତନ କରାଯିବା ସହ ମାସ୍କର ଉପକାରିତା ସମ୍ପର୍କରେ ସଂଗଠନ ପକ୍ଷରୁ ବୁଝାଯାଇଥିଲା। କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାରଙ୍କ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ତାହା ଆମ୍ଭେମାନେ ସହଯୋଗ କରିବାକୁ ସଂଗଠନ ପକ୍ଷରୁ ଲୋକଙ୍କୁ ନିବେଦନ କରିଛନ୍ତି। କାମାକ୍ଷାନଗରରୁ ଫଣୀଭୂଷଣ ମହାଖୁଡ଼ଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।